ଏଠି ବାପା ଆଉ ମା କ'ଣ କଥା ହେଉଛନ୍ତି?
କୋଉଠି କୋଉଠି?
ସିଏ ପୋଡ଼ି ଯାଇଥିଲା ଏଇଠି।
ରହ, ଯୋଉ ସାଙ୍ଗ କୋଉଠି ହେଇଠି ଯୋଉଟା କୋଉ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଡେରି ନ କରି ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯଦି ଆପଣମାନେ ଆମ ନୂଆ ଭିଉଅର୍ସ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଆଜିର ଦିନସାରା ବ୍ଲଗ୍ରେ କ'ଣ ସବୁ ହେଉଛି, ଆପଣମାନେ ଜମା ବି ସ୍କିପ୍ କରିବେନି, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଭୁଲିବେନି ଆଉ ସ୍କୁଲ ଖୁବ ସାରା ଭଲ ପାଇବା ଦଉଛ।
ମୁଁ ଏବେ ସକାଳୁ ସକାଳୁ ଉଠି ଭିଡ଼ିଓ କରିବାରେ ଲାଗିଲି। ସମସ୍ତେ ଶୋଇପଡ଼ିଛନ୍ତି। ମୋର ତ ଟିକେ ତଣ୍ଟି ଭଲ ନାହିଁ ବୋଲି ମୁଁ କହିପାରୁନି। ଏବେ ଦେଖିବା ସେପଟେ ସମସ୍ତେ କ'ଣ କରୁଛନ୍ତି। ସକାଳୁ ସକାଳୁ ଏବେ ଦିଦି ଶାଗ ପାରିବାରେ ବ୍ୟସ୍ତ। ଫନି ଏଠି ସକାଳୁ ସକାଳୁ ଉଠି ଯାଇଛି ଆଜି ସ୍କୁଲ ଯିବ ବୋଲି। ମା ଏବେ ସେପଟେ କ'ଣ କରୁଛି, ଚାଲନ୍ତୁ ଦେଖିବା। ମା ଏବେ ଏଇଠି ବାସନ ମାଜୁଛି। ମା, ତୋର ସବୁ କାମ ସରିଲାଣି?
ନାଇଁ ତ, ସକାଳୁ ଉଠି ବହିପତ୍ର ସଜାଡ଼ିଲି ଫନିର, ବାସନ ମାଜି, କାମ ତ ଲାଗିକି ରହିବ ସବୁଦିନ ଭଳିଆ ଆଉ।
ବାପାଙ୍କୁ ଉଠେଇକି ଏଇଠି ଖେଳୁଛି। ବାପା ଶୋଇଥିଲେ, ଫନି ତାଙ୍କୁ ବାପାଙ୍କୁ କହିଲା ଉଠ ଉଠ ଖେଳିବ ବୋଲି।
ସ୍କୁଲ ଯିବୁନୁ? ଆଉ ଦାନ୍ତ ଘଷିବୁ।
ଫନିକି ଡାକୁଛି ଦାନ୍ତ ଘଷିବାକୁ, କିନ୍ତୁ ଫନି ଯାଉନି।
ଆସୁନୁ, ଦାନ୍ତ ଘଷିବା, ଯିବୁନୁ ସ୍କୁଲ? ହଇରାଣ କରୁଛି ଏ ପିଲା।
ଏବେ ଦାନ୍ତ ଘଷିବାକୁ ଆସିଗଲା। ଫନିକି ଏଠି ଖାଇବାକୁ ଦେଉଛି ବିସ୍କେଟ୍ ଆଉ ହର୍ଲିକ୍ସ। ଏବେ ଫନିର ଏଇଠି ସବୁ ଥୁଆ ହେଇଯାଇଛି, ବାହାରିକି ସିଏ ଏବେ ଯିବ। ବହୁତ ହଇରାଣ କରୁଛି ଗଲାବେଳକୁ। ଏଇଠି ଖାଇଲା ବେଳେ ହଇରାଣ କରୁଛି।
ଜଲ୍ଦି ଖା, ଜଲ୍ଦି ଖା, ମାଡ଼ ଦେବି ଏଇନା ଖାଇଲା ବେଳକୁ। ସବୁବେଳେ ହଇରାଣ କରୁ। ଜଲ୍ଦି ପାଟି ଦେଖେ। ଗଲା ଢାଳିଲା, ଏଇନା ପିତା ଖାଇବୁ। ଜଲ୍ଦି ଢୋକେ ଢୋକେ। କିଛି ଖାଇନୁ।
ଏଇଠି କିଛି ଖାଇଲାନି, ସେମିତି ସ୍କୁଲ ଯାଉଛି ସକାଳୁ ସବୁଦିନ। ମାଆକୁ ହଇରାଣ କରୁଛି ଖାଇଲା ବେଳେ।
ନେ, ଏଇଟା ଥୋଇଦେ। ମୁଁ ଦେଖା ପଛେ।
ଆମର ଏବେ ସ୍କୁଲ ଚାଲିଲା, ତାକୁ ଏବେ ଚୁଇଁ ଛାଡ଼ିବାକୁ ଯାଉଛି।
ପଢିବୁ।
ଫନି, ସ୍କୁଲ ଯାଉଛୁ? Bye bye. ଏବେ ପାପା ଏବେ ଏଇଠି ହାଣୁଛନ୍ତି ଘୋରଣାରେ ବାପାକୁ। ମା ଏବେ ଉପରେ କ'ଣ କରୁଛି, ଚାଲନ୍ତୁ ଦେଖିବା। ମା ଏବେ ଉପରେ ମଞ୍ଜି ଲଗାଉଛି।
ଆଇଲୁ ସେଠୁ ଲୁହାଟା। ଲୁହାଟା କୁଆଡ଼େ ଗଲା? ହେଇଯିବା ତୁ ଖୋଜିବୁ ଯେ ପାଇବୁ।
ବର୍ଷା ବି ଝିପି ଝିପି ପକଉଛି।
ଛଚିନ୍ଦ୍ରା ମଞ୍ଜି ଏଠି ଦିଟା ଲଗେଇଦେବା, ମାରିବ। କୋଉଗୁଡ଼ା ଗଛ ପକେଇ ଦେଇଥିବା। ଗଜା ହେଇଯିବ।
ମା ଉପରେ କେତେ ସାରା ଗଛ ଲଗେଇ ସାରିଲାଣି। ଆମେ ଉପରକୁ ଆସିନଥିଲୁ, ଦେଖିନୁ ବି କେଉଁ କେଉଁ ଗଛ ଲାଗିଛି।
ଏଇଟା ହେଲା ସଜନା ଗଛ ଗୋଟେ ଉଠି ଯାଇଛି, କାକୁଡ଼ି ଗଛ ଦୁଇଟା ଉଠିଛି, ଏଇଟା ଗୋଟେ। ଚାଲ ଦେଖିବା ସେପଟେ ଶାଗ ଉଠିଛି।
ସେପଟେ କ'ଣ କ'ଣ ଗଛ ସବୁ ଲାଗିଛି। ବଡ଼ ହେଇଗଲାଣି। ମୁଁ ଜହ୍ନି ଗଛ ଲଗେଇଥିଲି। ଏଇଟା ହେଲା ଶାଗ ଲାଗିଛି ସବୁ। ଏଇଟା ଝୁଡ଼ୁଙ୍ଗ ଗଛ। ଏଇଠି ଗୋଟେ କେଉଁ ଖଡ଼ା କହନ୍ତି ଏଇଟାକୁ ମୁଁ ଜାଣିପାରୁନି, ନାଲି ନାଲି ଖଡ଼ା, ଗାଲପୁଡ଼ି। ଏଇଟା ହେଉଛି ଝୁଡ଼ୁଙ୍ଗ ଗଛଟା। ଏଇଟା ଭେଣ୍ଡି, କଖାରୁ ସବୁ ଲଗା ହେଇଛି। ସେଠି ଭେଣ୍ଡି ଗଛ, କେତେ ସାରା ଶାଗ ହେଇଛି ବାରିରେ। ମୁଁ ସବୁ ଆସିକି ସକାଳୁ ସକାଳୁ ଏ କାମ କରେ, ପିଲା ଶୋଇଥିବେ। ଏଇଟା ଖଡ଼ା ରହିଛି ମୁଁ। ଏଇଟା କଲରା। ଏପଟେ କେତେ ସାରା ଶାଗ ଲଗେଇଛି। ଏଠି ବି କେତେ ସାରା ଶାଗ ଲଗେଇଛି। ଏଠି ଗୋଟେ ଘି କୁଆଁରୀ ଗଛ ଲଗେଇଛି। ତାପରେ ଖରା ତ ଜୋରେ ହେଉଥିଲା, ବର୍ଷା ସେତେ ହେଉନି। ବାରିଆଡ଼େ ବି ଲଗାଲଗି କରିଛୁ। ଗଲେ ଦେଖିବା, ଏତେ ସାରା ଶାଗ ହେଇଛି ଦେଖନ୍ତୁ। ଆମର ଏବେ ମଞ୍ଜି ଗଛ ଲଗେଇବା ସରିଗଲା, ମୁଁ ଏବେ ଘରକୁ ଚାଲିଲି।
ଛାତ ଉପରେ ମଞ୍ଜି ଲଗା ସରିଗଲା। ଆମେ ଏବେ ବାରିପଟକୁ ଯାଉଛୁ ମଞ୍ଜି ଲଗେଇବାକୁ। ଏବେ ବାରିପଟକୁ ପଳେଇ ଆସିଲୁ।
ଏସବୁ ଅସନା ହେଇକି ପଡ଼ିଥିଲା, ତାକୁ କାଲି ସବୁ ବୁଲିର ପାପା ସଫା କରିଦେଇଛନ୍ତି। ହଳଦୀ ଗଛ ଲାଗିଛି ଆମର। ହଳଦୀ ଗଛ ଗଜା ହେଉଛି ସବୁ ଏଠି। ବର୍ଷା ତ ହେଉନି ଆଉ। ହଳଦୀ ଗଛ ସବୁ ଗଜା ହେଉଛି ଏଇଠି। ସେ କୁଦି ଦେଇଛି ଏପଟେ ହଳଦୀ ସବୁ। ମୁଁ ଆସିଗଲି ଏବେ ଗଛ ଲଗାଇବା ପାଇଁ ବାରିପଟକୁ। କାଲି ସଫା ହେଇଯାଇଛି, କିନ୍ତୁ ମୁଁ ଦେଖେଇ ପାରିନଥିଲି, ସେଠି ଟାଇମ୍ ନଥିଲା। ଆଉ ଏବେ ମୁଁ ଗଛ ଲଗେଇବି। ଏଠି ଆମର କଲରା ଗଛ ଶୁଖିଗଲାଣି, ଗୋଟେ କଲରାଟେ ପାଚିଗଲାଣି ହଳଦିଆ ପଡ଼ିକି। ଏପଟେ ଆମେ ଇଏ କରିବା, ଗଛ ଲଗେଇବା।
କେବେ ବାରିପଟକୁ ଆସେନି, ମା ଆସେ। ଆଜି ଆସିଛି ମୁଁ। ନରକୋଳି ଗଛଟା ଛୋଟ ହେଇଥିଲା, କେଡ଼େ ବଡ଼ ହେଇଗଲାଣି।
ଏବେ ଜହ୍ନି ମଞ୍ଜି କାଢ଼ିକି ଲଗେଇବି ଏଇଠି। ଏ ମଞ୍ଜି ଗୁଡ଼ା ଭଲ ନାହିଁ। ବର୍ଷା ହେଉନି, ଲଗେଇଦେବା ମଞ୍ଜି। ଗୋଟେ ଜହ୍ନି ମଞ୍ଜି ପୋତିଦେବା।
ସେପଟକୁ ଯାଇ କଖାରୁ ଗଛ ଲଗାଉଛି।
ସରିଗଲା, ଆମେ ଏବେ ଘରକୁ ଯିବୁ। ଏଠି ଗୋଟେ ଭଣ୍ଡା ଗଛ, ସେଠି ଗୋଟେ ଭଣ୍ଡା ଗଛ, କେତେ ସାରା ଭଣ୍ଡା ଗଛ ଲଗେଇଥିଲି, ସବୁ ହେଇଗଲାଣି। ବାରିକୁ ତ ବେଶୀ ଆସି ହେଉନି। ଏଠି ଗୋଟେ ଭଣ୍ଡା ଗଛ କଷିଗଲାଣି। ଗଛ ସବୁ ଲାଗିଗଲା ସେଠି। ଆସିକି ପରେ ଦେଖିବା କେମିତି କ'ଣ ଗଛ ଉଠୁଛି। ମୁଁ ଆସିନଥିଲି, ଆଜି ଗଛ ଲଗାଇବା ପାଇଁ ଆସିଛି। କାଲି ସଫା କରିଦେଇଥିଲି, ଭିଡ଼ିଓ ପକାଇବାକୁ ଆଉ ଟାଇମ୍ ନଥିଲା। ଏଠି କେତେ ସାରା ଗଛରେ କରମଙ୍ଗା ଆମର ହେଇଯାଇଛି। ସେପଟେ ସେଠି ସବୁଆଡ଼େ କରମଙ୍ଗା ହେଇଛି। ଭାରି ମିଠା କରମଙ୍ଗା ଇଏ। କଷି ସବୁ ହେଇଛି, ବଡ଼ ହେଇନି।
ଆମର ଏବେ ସବୁ ବାରିପଟୁ କାମ ସରିଗଲା। ଆମେ ଏବେ ଯାଉଛୁ ଘରକୁ। ଘରେ କ'ଣ ସମସ୍ତେ କରୁଛନ୍ତି, ଚାଲନ୍ତୁ ଦେଖିବା। ଆମର ଏବେ ଠାକୁର ପୂଜା କରୁଛି ଗାଧେଇ ପାଧେଇକି। ଚୁଇଁ ଆମର ଏବେ ଗାଧେଇ ଯାଇଛି। ପୁରା ତାଙ୍କ କାମରେ ବ୍ୟସ୍ତ। ଏବେ ଅଙ୍କଲଙ୍କ ସାଙ୍ଗେ କଥା ହେଉଛି। ଏଇଠି ବସିକି ପାଠ ପଢୁଛି ମା।
ସକାଳ ବୁଲାରୁ ଫେରୁ ମଧୁବାବୁ କଣ ଦେଖିଲେ?
ଚୁଇଁ।
କ'ଣ ଦେଖିଲେ? ତୁ ଏପଟୁ ପଢୁଛୁ ଟି? ଏପଟୁ ଦେଖିକି ପଢୁକି କରୁନୁ।
ଚୁଇଁ, ତୁ କଣ ମାଆକୁ ପଚାରି ପଚାରି କଣ ପାଠ ପଢୁଛୁ?
ହଁ, ଯୋଉଟା ନ ଆସିଲେ ମୁଁ ପଚାରିବି, ତୋର କଣ ଥାଏ ସେଥିରୁ?
ଗୀତୁଲୁ ଆମର ଏବେ ସେପଟେ ବସିକି ବହିପତ୍ର ସଜାଡୁଛି। ଚୁଇଁ ଆଉ ଗୀତୁଲୁଙ୍କର ଝଗଡ଼ା ଲାଗିଛି। ମା ଏବେ କେତେ ସାରା ମୁଗ ରଗଡ଼ି ସାରିଲାଣି। ମା ହେଲା କାଲିଠୁ ମୁଗ ସବୁ ଭାଜି ଦେଇକି ରଖିଦେଇଥିଲା। ଆମେ ଟ୍ୟୁସନ୍ ପଳେଇଥିଲୁ। ଏବେ ମୁଗ ରଗଡ଼ା ସରିଗଲା, ମା ଏବେ ପାଛୁଡ଼ୁଛି।
ଏତେ ସାରା ଭଜା ମୁଗ ଡାଲି ହେଇଗଲା, ଦେଶୀ ମୁଗ।
ଘରେ ଭାଜିକି ତାକୁ ଡାଲି କରିକି ମୁଁ ରଖିଦେଲି।